ଭଦ୍ରକ ଜିଲ୍ଲା ଧାମରାର ମା ଧାମରାଇଙ୍କ ପୀଠରେ ଜାକଜମକରେ ପାଳିତ ହେଉଛି ମକର ମେଳା। କରୋନା କଟକଣା ନଥିବାରୁ ଉତ୍ସାହର ସହିତ ହଜାର ହଜାର ଭକ୍ତ ମା ଧାମରାଇଙ୍କ ଦର୍ଶନ କରିବା ସହିତ ମେଳା ବୁଲି ବେଶ୍ ଉପଭୋଗ କରୁଛନ୍ତି।
ଧାମରାର ମା ଧାମରାଇଙ୍କ ପୀଠରେ ଜାକଜମକରେ ପାଳିତ ହେଉଛି ମକର ମେଳା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମେଳାକୁ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ଭିଡ଼ ଜମୁଛି। ଏହି ପୀଠର ବିଶେଷତ୍ୱ ହେଲା, ଏଠାରେ ମାଙ୍କ ଅଙ୍ଗଲାଗି ପୂଜା କରିଥାନ୍ତି କୈବର୍ତ୍ତ ବିଧବା ମହିଳା। ଯାହାକି ଅନ୍ୟ କୌଣସି ଦେବୀଙ୍କ ପୀଠରେ ଦେଖିବାକୁ ମିଳିନଥାଏ। ମାଙ୍କ ପାଖରେ ମାଟି ଘୋଡ଼ା ଦେଇ ମାନସିକ କଲେ ତାହା ପୂରଣ ହୁଏ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି।
କୈବର୍ତ୍ତ ବିଧବା ସ୍ତ୍ରୀମାନେ ପୂଜା କରନ୍ତି, ପୁରୁଷ ଛୁଅନ୍ତି ନାହିଁ, ବ୍ରାହ୍ମଣ ବି ପୂଜା ଛୁଅନ୍ତି ନାହିଁ। ଆଉ ତାକୁ 4ଟା ରାତିରୁ ଆସିକିରି ଗନ୍ଧମାଳା ହଳଦୀ ବାଟିକିରି ଲୁଗା ଫୁଲ କାଢ଼ିକିରି ଆଉ ତାକୁ ମାଜଣା କରିକିରି ଆଉ ଶାଢ଼ୀ ପିନ୍ଧେଇ ଦେଇ, ଗହଣା ପିନ୍ଧେଇ ଦେଇ ଫୁଲ ଦଉ। ପୁରୁଷ ପୁରୁଷ ଗଲେଣି, ଆଉ ଆମେ ବି ବହୁତ ପ୍ରାଚୀନ କାଳରୁ ରହିଲେଣି।
ଆଜି ପାଖାପାଖି 2 ବର୍ଷ ପରେ ଆମର ଯେଉଁ ମକରଟା ପୂଜା ହେଉଛି ଏବଂ ମାଆଙ୍କର ଯେଉଁ ପ୍ରସିଦ୍ଧ ପୂଜା ହେଉଛି, ସେଥିପାଇଁ ଆମେ ସମସ୍ତେ ପରିବାର ସହ ଆସିଛୁ ଏବଂ ସମସ୍ତେ ଖୁସି ମନାଉଛୁ। ଆଉ ସମସ୍ତଙ୍କ ଲୋକଙ୍କର ଯାତ୍ରା ଦେଖିକି ଆମେ ବହୁତ ମନରେ ଖୁସି।
ମାଙ୍କ ମୁଖ୍ୟ ପର୍ବ ହେଲା ମକର ପର୍ବ। 15 ଦିନ ଧରି ଏହି ପର୍ବ ପାଳନ କରାଯାଇଥାଏ। ଏହି ଅବସରରେ ପଡ଼ିଥିବା ମେଳାରେ ଛୋଟରୁ ବଡ଼ ପାଖାପାଖି 300ରୁ ଅଧିକ ଷ୍ଟଲ୍ ବସିଛି। ଛୋଟ ପିଲାମାନେ ଦୋଳି ଓ ବଡ଼ମାନେ ଚଟପଟା ଖାଦ୍ୟର ମଜା ନେଉଛନ୍ତି।
ଦିନ ବେଳେ ଯେତିକି ଖୁସି ଲାଗେ, ରାତିରେ ଆହୁରି ମଜା ଲାଗେ। ଲାଇଟିଂ ବଗେରା ସବୁ ରୁହେ ତ ବହୁତ ମଜା ଲାଗେ। ପ୍ରକାର ଦୋକାନ ଏଠି ଥାଏ, ଯେମିତିକି ଆସବାବପତ୍ରଠୁ ଆରମ୍ଭ କରି ଛୋଟ ଜିନିଷଠୁ ବଡ଼ ଜିନିଷ ପର୍ଯ୍ୟନ୍ତ ଏଠି ମିଳିବ। ସବୁ ପ୍ରକାର ଜିନିଷ, ଛୋଟ ଆଉ ଛୁଆମାନଙ୍କର ଖେଳନା ଜିନିଷ, ଯେମିତିକି ଆମର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏମିତି ସବୁ ଛୁଆମାନଙ୍କ ପାଇଁ ସବୁ ଥାଏ, ବଡ଼ ଲୋକଙ୍କ ପାଇଁ ବି ଅଛି।
ଯାତ୍ରୀଙ୍କ ଭିଡ଼ ଅଧିକ ପାଇଁ ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି। ତା ସହିତ ଆମ କମିଟିର ସମସ୍ତ ସଭ୍ୟ ଭଲଣ୍ଟାରଲି କେମିତି ଲୋକଙ୍କୁ ଶୃଙ୍ଖଳାରେ ମେଳା ବୁଲିବା, ଯାତ୍ରା ଦେଖିବାରେ ସହଯୋଗ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ଦୀର୍ଘ 2 ବର୍ଷ ପରେ ମେଳାର ଆୟୋଜନ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଖୁସି କହିଲେ ନସରେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।